ଭାରତଠାରୁ ହାରିବା ପରେ ବି ସେମିଫାଇନାଲ ରେସ୍ରୁ ବାହାରିନି ପାକିସ୍ତାନ। ସେମି ରାଉଣ୍ଡକୁ ଯିବାକୁ ହେଲେ ଦରକାର ବାଂଲାଦେଶ ସାହାରା। ଆଲ୍ଲାଙ୍କୁ ପ୍ରାର୍ଥନା କରି ଏବେ ପାକିସ୍ତାନ ଚାହୁଁଛି ଏହି ଟିମ୍ ବିପକ୍ଷରେ ଜିତନ୍ତୁ ଭାରତ ଓ ବାଂଲାଦେଶ। ଦର୍ଶକ ବନ୍ଧୁ, ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫି 2025ରେ ଲଗାତାର ଦ୍ୱିତୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭାରତ ପାକିସ୍ତାନ ଟିମ୍କୁ 6 ୱିକେଟ୍ରେ ଧୂଳି ଚଟାଇଛି। ତା ପୂର୍ବରୁ ଆୟୋଜକ ପାକିସ୍ତାନକୁ ନ୍ୟୁଜିଲାଣ୍ଡ ବିପକ୍ଷରେ 60 ରନ୍ରେ ପରାଜୟ ବରଣ କରିବାକୁ ପଡ଼ିଥିଲା। ଆଉ ଏବେ ଭାରତ ବିପକ୍ଷରେ ମଧ୍ୟ ହାରିବା ପରେ ପ୍ରଶ୍ନ ଉଠିଲାଣି କି କ'ଣ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ବାହାରିଗଲା? ଆଉ ଏବେ ଯଦି ପାକିସ୍ତାନକୁ ସେମିଫାଇନାଲରେ ନିଜର ଜାଗା ବନାଇବା ପାଇଁ କିଛି ସମ୍ଭାବନା ବାକି ରହିଛି, କ'ଣ ରହିଛି ସେହି ସମୀକରଣ, ଆସନ୍ତୁ ଜାଣିବା। ପାକିସ୍ତାନକୁ ଯଦି ସେମିଫାଇନାଲ ପାଇଁ କ୍ୱାଲିଫାଏ କରିବାର ଅଛି, ତେବେ ତାକୁ ସର୍ବପ୍ରଥମେ ଗ୍ରୁପ୍ ଷ୍ଟେଜ୍ରେ ବାଂଲାଦେଶକୁ ହରାଇବାକୁ ପଡ଼ିବ। ନେଟ୍ ରନ୍ ରେଟ୍କୁ ମଧ୍ୟ ଧ୍ୟାନରେ ରଖି ପାକିସ୍ତାନକୁ ବାଂଲାଦେଶ ଉପରେ ବହୁତ ବଡ଼ ବିଜୟ ହାସଲ କରିବାକୁ ପଡ଼ିବ। ଏହା ବ୍ୟତୀତ ମହମ୍ମଦ ରିଜୱାନ ଏବଂ ତାଙ୍କର ସାଥୀ ଖେଳାଳିମାନେ ଏହା ମଧ୍ୟ କାମନା କରିବେ କି ଭାରତ ଏବଂ ବାଂଲାଦେଶ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଶ୍ଚୟ ବିଜୟ ହାସଲ କରନ୍ତୁ। ଯଦି କିୱି ଟିମ୍ ପରବର୍ତ୍ତୀ ମ୍ୟାଚ୍ରେ ଭାରତ ଏବଂ ବାଂଲାଦେଶ ଠାରୁ ହାରିଯାଏ, ସେପଟେ ପାକିସ୍ତାନ ବାଂଲାଦେଶକୁ ହରାଇଦିଏ, ତାହେଲେ ତିନୋଟି ଟିମ୍ ଅଙ୍କ ମାମଲାରେ ବରାବର ହୋଇଯିବେ। ଏମିତିରେ ସେମିଫାଇନାଲର ଫଇସଲା ମଧ୍ୟ ନେଟ୍ ରନ୍ ରେଟ୍ ଆଧାର ଉପରେ ହେବ। ଏବେ ପାକିସ୍ତାନ ଟିମ୍ର ନେଟ୍ ରନ୍ ରେଟ୍ ହେଉଛି -1.087। ଏଥିପାଇଁ ତାକୁ ବାଂଲାଦେଶ ଉପରେ ବହୁତ ବଡ଼ ବିଜୟ ହାସଲ କରିବାକୁ ପଡ଼ିବ। ଚାମ୍ପିୟନ୍ସ ଟ୍ରଫି 2025ର ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ରହିଛନ୍ତି। ଏହି ଗ୍ରୁପ୍ରେ ତିନୋଟି ମ୍ୟାଚ୍ ଖେଳାଯାଇ ସାରିଛି, ଆହୁରି ବାକି ରହିଛି ତିନୋଟି। 24 ଫେବୃଆରୀରେ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ ହେବ। ଏହାପରେ 27 ଫେବୃଆରୀରେ ବାଂଲାଦେଶର ସାମ୍ନା ହେବ ପାକିସ୍ତାନ ସହିତ। ସେହିପରି ଏହି ଗ୍ରୁପ୍ର ଶେଷ ମୁକାବିଲା 2 ମାର୍ଚ୍ଚରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ତେବେ ଦେଖାଯାଉ ସେମିଫାଇନାଲରେ ପାକିସ୍ତାନ ଜାଗା ବନାଇ ପାରୁଛି ନା ବାହାରି ଯାଉଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.